ପଣ୍ଡାପଡା_ରୁ ୩୫,୦୦୦ ଟଙ୍କା ଚୋରୀର ସିସି ଫୁଟେଜ ଜାରି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଣ୍ଡାପଡ଼ାର ଏକ ମେଡିସିନ ଦୋକାନ ସମ୍ମୁଖରୁ ଜଣେ ମହିଳାଙ୍କ ବ୍ୟାଗରେ ଥିବା 35,000 ଟଙ୍କା ଚୋରୀର ସିସି କ୍ୟାମେରା ଫୁଟେଜ ମିଳିଛି। ବିନିଦା ଗ୍ରାମ ଚମ୍ପାପଶି ସାହିର ଯଶୋଦା ମହାନ୍ତ ପଣ୍ଡାପଡ଼ା ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 35,000 ଟଙ୍କା ଉଠାଇ ଔଷଧ କିଣିବା ପାଇଁ ମେଡିସିନ ଷ୍ଟୋରକୁ ଯାଇଥିଲେ। ମେଡିସିନ କିଣିବା ବେଳେ ପାଖରେ ଥିବା ଏକ ଚେୟାରରେ ଟଙ୍କା ବ୍ୟାଗ୍ ରଖିଥିଲେ। ଏହି ମୌକାରେ ଚୋର ବାଇକ୍ରେ ଆସି ଟଙ୍କା ବ୍ୟାଗ୍ ନେଇଯିବାର ସିସି କ୍ୟାମେରା ଫୁଟେଜ ଦେଖନ୍ତୁ। ଏନେଇ ବାଇକ୍ ନମ୍ବର ସହିତ ଚୋରିର ଭିଜୁଆଲ ପଣ୍ଡାପଡ଼ା ଥାନାରେ ଦିଆଯାଇଥିବା ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ କରୁଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆର କ୍ୟାମେରା ଚେକ୍ କଲେ ଜଣା ପଡ଼ୁଥିଲା, ଦୁଇଟା ଯାକ ବ୍ୟାଗରେ ସେ ପଇସାଟା, ଗୋଟେ ବ୍ୟାଗରେ ପଇସା ଅଛି ଆଉ ଗୋଟେ ବ୍ୟାଗଟା ଖାଲି ବ୍ୟାଗଟା। ଏତେ ଭୁଲ ଯେ ସେ ପଇସା ବ୍ୟାଗରେ ରଖିଦେବ, ଖାଲି ବ୍ୟାଗରେ ରଖିଥିବ। ଦେଖ, ଏତିକି ସମୟ ଭିତରେ।
ଭିଡ଼ିଓ ମାର୍କ କରୁଛି, ସେଇ ଆଡ଼ୁ ମାର୍କ।
ଏଇଟା ଦେଖ, ଆସିଲା ପିଲାଟା, ଏଇ ପିଲାଟା ଆଇଲା। ଏଇଟା ଚୋରଟା, ଏଇଟା ହେଉଛି ଚୋରଟା। ହଁ, ଏ ଦେଖ, ତାକୁ ଦେଖ କେମିତି କପାଳକୁ ସାଙ୍ଗେ ସାଙ୍ଗେ ଅନେଇଲା। ଦେଖ, ହଁ, ଅନଉଛି। ଏ ଦେଖ, ଧରିଲା, ଏ ଧରିବ ଏଇନା ସାଙ୍ଗେ ସାଙ୍ଗେ। ଏଇ ଯେ ଧରିଲା, ଚାଲିଲା। ଆଉ ସାଙ୍ଗେ ସାଙ୍ଗେ ଆଇଲା, ଚାଲିଲା। ଏଇ ଦେଖ, ଏତିକି ସମୟ ଭିତରେ ଏ ତାର ଖୋଜିବା ଷ୍ଟାର୍ଟ କଲା। ଏଇ ଆଡ଼ା ପଳେଇଲା, ସେ ଦେଖ, ଆଡ଼ା ପଳେଇଲା ସାଙ୍ଗେ ସାଙ୍ଗେ।
ତାପରେ ସାଙ୍ଗେ ସାଙ୍ଗେ ପୁଣି ବୁଡ଼ି ଖୋଜୁଛି, ସାଙ୍ଗେ ସାଙ୍ଗେ ବୁଡ଼ି ଖୋଜୁଛି, ସେ ପଳେଇଛି।